ଶେଷରେ ପାଗ ଭିଡ଼ିଲା କଂଗ୍ରେସ। 2019 ପାଇଁ ହୋଇପାରେ ପିସିସିର ନବକଳେବର। ଖୁବଶୀଘ୍ର ବଦଳି ପାରନ୍ତି ପ୍ରଦେଶ କଂଗ୍ରେସ ମୁଖିଆ। ରାଜ୍ୟ କଂଗ୍ରେସର ତିନି ବରିଷ୍ଠ ନେତା ରାହୁଲ ଗାନ୍ଧିଙ୍କୁ ନୂଆଦିଲ୍ଲୀରେ ଭେଟିବା ପରେ ଏନେଇ ନିରବି ଯାଇଥିବା ଚର୍ଚ୍ଚା ପୁଣି ଜୋର ଧରିଛି। ଡାକରା ପାଇ ନୂଆଦିଲ୍ଲୀରେ ଗୁରୁବାର ରାହୁଲଙ୍କୁ ଭେଟିଥିଲେ ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଏବଂ ପୂର୍ବ ସାଂସଦ ପ୍ରଦୀପ ମାଝୀ। ତେବେ ଗୁରୁବାର ରାହୁଲଙ୍କ ସହ ବୈଠକରେ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ କଂଗ୍ରେସ ସଂଗଠନର ପୁନର୍ବିନ୍ୟାସ ପାଇଁ ଦଳୀୟ ବିଧାୟକଙ୍କ ଏକ ବୈଠକ ରାହୁଲ ୬ ତାରିଖରେ ଡାକିଛନ୍ତି।
ଯେ ଓଡ଼ିଶା କଂଗ୍ରେସ ଲୋକଙ୍କୁ ମୁଁ ଡାକିବି, ଡାକି ବସିକି କ'ଣ ହବ କ'ଣ ନାହିଁ ନିଷ୍ପତ୍ତି କରିବି। ଡକାଯିବ ବୋଲି ସେ କହିଲେ, ଡକା ହେଇଛି କି ନାହିଁ କହିପାରିବିନି। କହିଲେ 6 ତାରିଖ ଦିନ you people should come.
ରାଜ୍ୟର ସମସ୍ତ ବିଧାୟକଙ୍କ ସହ ରାହୁଲ ଡାକିଥିବା ଏହି ବୈଠକରେ କିଛି ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। କୁହାଯାଉଛି, ଏହି ବୈଠକ ପରେ ହିଁ ପିସିସି ନେତୃତ୍ୱ ପରିବର୍ତ୍ତନ ନିଷ୍ପତ୍ତିରେ ମୋହର ବାଜିବ।
ପରିବର୍ତ୍ତନ ସାଙ୍ଗରେ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଯୋଡ଼ି ଦିଆହେଉଛି, ଯେଉଁଥିପାଇଁ କି ପଞ୍ଚାୟତର ନିର୍ବାଚନର ଯେଉଁ ପରିଣାମ ହେଇଛି ସେ ନିଶ୍ଚୟ କଂଗ୍ରେସ ପାଇଁ ନିରୁତ୍ସାହଜନକ ଏବଂ ଯେଉଁଥିପାଇଁ କି ସାଧାରଣ ଭାବରେ ଲୋକ ଆଶା କରୁଛନ୍ତି ଯେ ଗୋଟେ ନେତୃତ୍ୱର କିଛି ପରିବର୍ତ୍ତନ ୟା ଉପରେ ହେଇପାରେ।
ଦେଖନ୍ତୁ, ସେମାନେ ସିନିୟର ଲିଡର ଯାଇଛନ୍ତି, ଯେହେତୁ ଆମର ତ ହାଇକମାଣ୍ଡ ରହିଲେ ଦିଲ୍ଲୀରେ, ନିହାତି ଗୋଟେ ଯାଇଛନ୍ତି, ଭେଟିଛନ୍ତି ଲିଡର ମାନେ ଓଡ଼ିଶାର ରାଜନୀତି ବିଷୟରେ କହିବା ପାଇଁ ଯାଇଛନ୍ତି। ସେଥିରେ ପରିବର୍ତ୍ତନ ହେବ କି ନାହିଁ ସେ ହାଇକମାଣ୍ଡ ଜାଣିବେ ଆଉ ସେ ଲିଡର ମାନେ ହିଁ ଜାଣିବେ। ଦେଖନ୍ତୁ, ମୁଁ ଆଗରୁ କହିଥିଲି ନିରଞ୍ଜନ ପଟ୍ଟନାୟକ ଯଦି ହେଲେ ବେଟର ହେବ କଂଗ୍ରେସ ପାଇଁ,
ବଦଳିବା ଦରକାର।
ଆବଶ୍ୟକତା ଅଛି।
ପିସିସି ଚିଫ୍ ରେସ୍ରେ ଫ୍ରଣ୍ଟ ରନର ଅଛନ୍ତି ଭେଟେରାନ ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ ଭକ୍ତ ଦାସ, ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ରାଜ୍ୟ ମଙ୍ଗୁଳା ପଦ ପାଇଁ ପ୍ରମୁଖ ଦାବିଦାର ଚର୍ଚ୍ଚାରେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.